ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦ୍ୱିତୀୟ କରିନ୍ଥୀୟ 5:17ରେ ଲେଖାଯାଏ, ଯେ କେହି ଖ୍ରୀଷ୍ଟଙ୍କଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ନୂତନ ବିଷୟ ସବୁ ହୋଇଅଛି। ଆପଣ ଖ୍ରୀଷ୍ଟଙ୍କଠାରେ ଅଛନ୍ତି କି? ଯଦି ଆପଣଙ୍କର ପୁରାତନ ସ୍ୱଭାବ ବ୍ୟଭିଚାର, ପାନ, ଗୁଟକା, ବିଡ଼ି, ସିଗାରେଟ, ଗଞ୍ଜେଇ, ଟକା ଟକି ଧନ୍ଦା, ଲାଇନ ମରା ଧନ୍ଦା, pornography, social media, YouTube, Facebook, Instagram ଏସବୁର ଏଡିକ୍ସନ୍ ଅଛି, ତାହେଲେ ଆପଣ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ନିଜର ସ୍ୱଭାବକୁ, ନିଜର ଜୀବନକୁ ଧୋଇ ଦିଅନ୍ତୁ, ଖ୍ରୀଷ୍ଟଙ୍କ ଠାରେ ରୁହନ୍ତୁ, ତାହେଲେ ଆପଣଙ୍କର ସ୍ୱଭାବ, ଆପଣଙ୍କର ଜୀବନ ନୂଆ ହେଇଯିବ। ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି। ଆପଣଙ୍କର ପୁରାତନ ବିଷୟ ସବୁ ଲୋପ ପାଇଯିବ, ଆପଣ ନୂତନ ହେଇଯିବେ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ରହିବେ, ତାହେଲେ ଆପଣଙ୍କର ସ୍ୱଭାବ, ଆପଣଙ୍କର ଜୀବନ ନୂଆ ହେଇଯିବ। ଖ୍ରୀଷ୍ଟଙ୍କ ଠାରେ ରୁହନ୍ତୁ, ଜୀବନକୁ ନୂଆ କରନ୍ତୁ, ସ୍ୱଭାବକୁ ନୂଆ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।